ଭୁବନେଶ୍ୱର ଅବକାରୀ ବିଭାଗ ଏବଂ ବାଲିଅନ୍ତା ପୋଲିସ ଚୋରା ନିଶା କାରବାର ଉପରେ ନଜର ରଖିଥିବା ବେଳେ ଗୁରୁବାର ଦିନ ଏକ ବିଶେଷ ସୂତ୍ରରୁ ସୂଚନା ପାଇ ବାଲିପାଟଣା ଥାନା ଅଞ୍ଚଳରେ ଥିବା ମହୁଖଣ୍ଡା ମୁଦୁଲି ସାହିଠାରେ ଭୁବନେଶ୍ୱର ଅବକାରୀ ଟିମ୍ଙ୍କ ଦ୍ୱାରା ଏକ ଅତର୍କିତ ଚଢ଼ଉ କରାଯାଇ ଅଭିଯୁକ୍ତଙ୍କ ଘର ଖୋଜାଖୋଜି ସମୟରେ ତିନୋଟି ପୃଥକ ଘରୁ 520 କିଲୋ ଭାଙ୍ଗ ଜବତ କରିଥିଲେ। ଏଥିସହ ଏହି ଘଟଣାରେ ତିନି ଜଣଙ୍କୁ ଗିରଫ କରିଛି ଅବକାରୀ ପୋଲିସ। ଗିରଫ ଅଭିଯୁକ୍ତ ହେଲେ ପୂର୍ଣ୍ଣଚନ୍ଦ୍ର ବେହେରା, 64 ବର୍ଷ, ପ୍ରଫୁଲ୍ଲା ବେହେରା, 53 ବର୍ଷ, ଦିଲୀପ ବେହେରା, ବୟସ 36। ସେହିପରି ଅନ୍ୟ ଏକ ମାମଲାରେ ବାଲିଅନ୍ତା ଥାନା ଅଞ୍ଚଳର ରଙ୍ଗ ବଜାରରେ ଏକ ୟାମାହା ବାଇକ୍ରେ ବେଆଇନ 25 କିଲୋଗ୍ରାମ ଗଞ୍ଜେଇ ପରିବହନ କରୁଥିବା ବେଳେ ଅଭିଯୁକ୍ତ ରମେଶ ପ୍ରଧାନଙ୍କୁ 30 ବର୍ଷ ବୟସକୁ ଗିରଫ କରିଥିଲା। ନିଶା କାରବାର ଚଢ଼ଉ ବେଳେ ଅବକାରୀ ବିଭାଗର ଅଧିକାରୀ ବିକାଶ କୁମାର ନାୟକ, ପ୍ରଫୁଲ୍ଲ କୁମାର ଗୁରୁ, ନବସ୍ମିତା ନାୟକ, ସନ୍ତୋଷ କୁମାର ନାୟକ ପ୍ରମୁଖ ଉପସ୍ଥିତ ଥିଲେ। Bureau report, Jaydeep news.
Close.